ମୋ ରାସ୍ତା ଛାଡ଼ କହୁଛି।
ଆଜିଠାରୁ ଆମେ ଦୁଇ ଜଣ ସାଙ୍ଗ ହେଇ ବୁଲିବା ଆଉ ସାଙ୍ଗ ହେଇ ସାଥୀ ହେଇ ଚାଲିବା।
Stop it, I said.
ମତେ ବି ସେଟଅପ୍ କହି ଆସେ। ଆରେ ଦେଖୁଛ, ଦେଖୁଛ ଏଇ ନିରଳା ଜାଗାକୁ? ଏଇ ନିରଳା ଜାଗାରେ ମୁଁ ଯଦି ତମ ଦେହ ମନକୁ ସଟଅପ୍ କରିଦିଏ?
ତାମାନେ ତମେ କଣ ଭାବୁଛ, ତମେ ମୋ ଇଜ୍ଜତ ନେଇଗଲେ ମୁଁ ତମକୁ ବିବାହ କରିବାକୁ ରାଜି ହେଇଯିବି? ସେଇଟା ଆଉ ଏ ଜନ୍ମରେ କେବେ ବି ସମ୍ଭବ ନୁହଁ।
ଏ କାହିଁକି ସମ୍ଭବ ହବ? ଆରେ ଏଇନେ ତମେ ସେ ରେପିଷ୍ଟ ଆଲୋକ ପ୍ରେମରେ ପଡି ଯାଇଛ ନା?
ଏଇ! ସେ ପାପ କଥା ଗୁଡା ମୁହଁରେ ଧରନା କହୁଛି, ତମ ନହେଲେ ଆକାଶଟା ଛିଡି ପଡିବ, ବସ୍ତାଟା ଦି ଫାଳ ହେଇଯିବ।
ଆରେ ଏଇଟା ଏମିତି କୋଉ କାରଣ ଯେ ଗୋଟେ ଝିଅକୁ ବଳାତ୍କାର କରିଥିବା ଗୋଟେ ଆସାମୀ ସପକ୍ଷରେ କଥା କହିବ?
ଅଛି।
ଯାହା କହିଲେ ମୁଁ ମାନିବିନି, ତା ପ୍ରତି ତୋର ଦୁର୍ବଳତା ଅଛି।
ହଁ, ଦୁର୍ବଳତା ଅଛି। ମୁଁ ବି ଠିକ ଏଇଆ ଚାହୁଁଛି, ଏ ସମାଜର ସମସ୍ତେ କଥା ହୁଅନ୍ତୁ, ତା ସହିତ ମୋର ଦୁର୍ବଳତା ଅଛି। ତାହେଲେ ମୁଁ ଜାଣିବି ଯେ ତା ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯାଇଛି।
ଆଉ ସେ ଯୋଡ଼ି ହେଇଥିବା ନାଁଟାକୁ ଏବେ ଏଇଠି ଏମିତି ଜାଳି ପୋଡ଼ି ଦେବି ଯେ ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ପାରିବନି ଅମଣିଷ, ପାରିବନି ତମେ। କାହିଁକି ନା ଆମ ସମ୍ପର୍କ ଅପବିତ୍ର ନୁହଁ, ପବିତ୍ର। ଯାହାକୁ ନିଆଁ ପଡି ପାରିବନି, ପାଣି ଯାହାକୁ ବୁଡାଇ ପାରିବନି, ଆକାଶ ଯାହାକୁ ଛିଡାଇ ପାରିବନି, ଆଉ ତମେ ତ ସାମାନ୍ୟ।
ଏବେ ଚିନ୍ତା କଲା କହୁଛି।
ତମକୁ ବି ସାବଧାନ କରେଇ ଦଉଛି, ତମେ ବି ସେ ପାପ କରନି। ମନେ ରଖ, ଆମ ସମ୍ପର୍କ ଭାଙ୍ଗିଗଲେ ବଡ଼ ଦେଉଳଟା ଭାଙ୍ଗିଯିବ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାର ନନ୍ଦିଘୋଷ ରଥଟା ଅଧା ବାଟରେ ଅଟକି ଯିବ, ଯମୁନା ଉଜାଡ଼ି ଯିବ।
ଚୁପ୍ କର କହୁଛେ। ଆରେ ତୁ କଣ ଭାବୁଛୁ ଏମିତି ପ୍ରବଚନ ଦେଇଦେଲେ ମୁଁ ଭାବିବି ତୁ ଗୋଟିଏ ସତୀ? ଏବେ ଆଜି ରାମ ବନବାସ କାହାଣୀ ଶେଷ ନୁହେଁ, ଏବେ ଏଠି ସୀତା ସର୍ବନାଶ କାହାଣୀ ଶେଷ। ଆରେ ସିଏ ତୋ ଡ୍ରେସଟାକୁ ଚିରିଦେଲା ବୋଲି ତୁ ତାକୁ ଭଲ ପାଇ ବସିଛୁ ନା? ମୁଁ ଏବେ ଏଇଠି ତୋ ଡ୍ରେସଟାକୁ ଚିରି ଦେବି ବେ। ତୋ ଗାଲଟାକୁ ରାମ୍ପୁଡ଼ି ଦେଲା ବୋଲି ତୁ ତାକୁ ପସନ୍ଦ କରୁଛୁ ନା? ମୁଁ ଏବେ ଏଇଠି ତୋ ଗାଲଟାକୁ ରାମ୍ପୁଡ଼ି ଦେବି ବେ। ସେ ତୋ ଓଠଟାକୁ କାମୁଡ଼ି ଦେଲା ବୋଲି ତୁ ତାକୁ ପସନ୍ଦ କରୁଛୁ ନା? ମୁଁ ଏବେ ଏଇଠି ତୋ ଓଠଟାକୁ କାମୁଡ଼ି ଦେବି ବେ।
ଏ ଅମଣିଷ, ଆମ ସମ୍ପର୍କ, ଆମ ଭଲ ପାଇବା ବିଷୟରେ ଜାଣିଲେ ତୋ କାନ ଥାଇ ବି ତୁ ଶୁଣି ପାରିବୁନି, ତୋ ଆଖି ଥାଇ ବି ତୁ ଦେଖି ପାରିବୁନି, ତୋ ଜିଭ ଥାଇ ବି ତୁ କଥା କହିପାରିବୁନି, ଆଉ ତୁ ବିଶ୍ୱାସ କରିପାରିବୁନି ଯେ ଏ ଦୁନିଆରେ ଏମିତି ବି କିଛି ସମ୍ପର୍କ ଅଛି। ଆଉ ଯୋଉ ସମ୍ପର୍କ ଏ ଯୁଗ ଯୁଗର ସବୁ ଦୁଃଖ କଷ୍ଟକୁ ଛାତି ଭିତରେ ଚାପି ରଖି ସବୁ ବିଷୟକୁ ନିଜେ ବି ନୀଳକଣ୍ଠ ସାଜୁଥିବା ମଣିଷ ଏ କଳି ଯୁଗରେ ଏବେ ବି ଅଛନ୍ତି। ଶୁଣିବ, ଶୁଣିବ, ଶୁଣିବ ସେଦିନର ସେ କାହାଣୀ? ତମ ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯାଇଥିବାର ସେ ଅକୁହା କାହାଣୀ ଶୁଣିବ?
କାହାଣୀ?
ହଁ, କାହାଣୀ। କାହାଣୀ ତ ନୁହଁ, ଗୋଟାଏ ପାଚୁ ଝିଅର ଗଦ୍ୟ, ଗୋଟାଏ ଖରାପ ଝିଅର ଗପ।
ମାନେ?
ଶୁଣିବ? ପ୍ରକୃତ ସତ କଥା ହେଲା, ସେଦିନ ଆଲୋକ ଭାଇ ମତେ ରେପ୍ କରିନଥିଲେ, ବରଂ ମୁଁ ଆନନ୍ଦ ବାବୁ ସହିତ ମୋ ବାହାଘର ଭାଙ୍ଗି ଦେବା ପାଇଁ, ତମକୁ ବିବାହ କରିବା ପାଇଁ ଆଲୋକ ଭାଇକୁ ଟଙ୍କା ଦେଇ ସେ ବାହାଘର ମୁଁ ଭାଙ୍ଗିଥିଲି। ଆଉ ତାପରେ ଶୁଣିଲ, ତାପରେ ମୁଁ ବହୁତ ଖୁସି ହେଇଗଲି। ଜୀବନର ସବୁଠାରୁ ବଡ଼ ସୁବର୍ଣ୍ଣ ସୁଯୋଗ ପାଇବା ପରେ ମୁଁ ଅନେକ ଖୁସି ହେଲି। ସାମାନ୍ୟ କେଇଟା ଟଙ୍କା ବଦଳରେ ତାଙ୍କ ମଣିଷ ପଣିଆକୁ ମୁଁ ନିଲାମ କରିଦେଲି,
ଆରେ କଣ କଲ ତମେ?
ନିଲାମ କରିଦେଲି ମୁଁ। ଜାଣିଛ, କେଇଟା ଟଙ୍କା ପାଇଁ, ତାଙ୍କ ପରିବାର ମଙ୍ଗଳ ପାଇଁ ସେ ବି ମୋ ପ୍ରସ୍ତାବରେ ସେଦିନ ରାଜି ହେଇଗଲେ, ମିଛ ରେପ୍ର ନାଟକ କଲେ। ତାପରେ ମୁଁ ହେଇଗଲି ଏ ସମାଜରେ ଗୋଟାଏ ଧର୍ଷିତା, ଆଉ ସିଏ ହେଇଗଲେ ଜଣେ ବଳାତ୍କାରୀ ଆସାମୀ। ମୋ ଜୀବନର ସବୁତକ ସୁଖ ପାଇସାରିଛି ବୋଲି ଭାବି, ମୋ ଭଲ ପାଇବା ରାସ୍ତାଟା କଣ୍ଟା ସଫା ହେଇଗଲା ବୋଲି ଭାବି ସେଦିନ ମୁଁ ଖୁସିରେ ମୟୂରୀ ପରି ଅନେକ ନାଚିଲି, ଅନେକ ନାଚିଲି ମୁଁ। ଶେଷରେ ମିଛରେ ଯାଇ ଥାନାରେ ମିଛ ଷ୍ଟେଟମେଣ୍ଟ ବି ଦେଇଦେଲି। ମୁଁ ଭାବିଲି ସେଇଟା ମୋର କିଏ, ତାର ଯଦି କିଛି ହେଇଯାଏ ସେଥିରେ ମୋର କଣ ଅଛି? ମୋତେ ତ ମୋ ପ୍ରେମ ଦରକାର ନା।
ଆରେ ତାପରେ କଣ ହେଲା ରତ୍ନା? ଆରେ ତାପରେ କଣ ହେଲା?
ତାପରେ ସେଦିନ ତମ ଘରେ ଯାହା ସବୁ ଘଟିଗଲା ତମେ ତ ବେଶ ଭଲ ଭାବେ ଜାଣିଛ। ତମ ଘରୁ ଚାଲି ଆସିଲା ପରେ ମୁଁ ସିଧା ଥାନାକୁ ଗଲି। ଭାବିଲି ଆଲୋକ ଭାଇଙ୍କ ନାଁରେ ପ୍ରତିଶୋଧ ନେବା ବାହାନାରେ ମୁଁ ଆଲୋକ ଭାଇକୁ ଦେଖା କରି ଆସିବି। ଆନନ୍ଦକୁ କୌଣସି ବାହାନା କରି ମୁଁ ଥାନାରୁ ବାହାର କରିଦେଲି। ତାପରେ ଆଲୋକ ଭାଇଙ୍କ ଗୋଡ଼ ତଳେ ପଡ଼ିଯାଇ କହିଲି, ହେ ଈଶ୍ୱର, ମୋ ପାପ ପାଇଁ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ଆଲୋକ ଭାଇ। ଜାଣିଛ, ମୋର ସେଇ ପଦିଏ ଭାଇ ଡାକରେ, ମୋର ସେଇ ପଦିଏ ଭାଇ ଡାକରେ ତାଙ୍କ ମନରେ ମୋ ପ୍ରତି ଥିବା ଘୃଣା ଚିନ୍ତା ସବୁ ଦୂରେଇ ଗଲା। ଆଉ ତାପରେ ମତେ ସେ କ୍ଷମା କରିଦେଲେ। ମୋ ଶତ ଚେଷ୍ଟା ପରେ ବି ମୁଁ ସତ କଥାଟା କହିପାରିଲିନି।
ଆରେ କାହିଁକି ପାରିଲନି? ତମେ ଚାହିଁଥିଲେ ପୁଲିସ ପାଖରେ ସବୁ ସତ କଥାଟା କହିପାରିଥାନ୍ତ।
କହିବା ପାଇଁ ସୁଯୋଗ ଦେଇଥିଲେ ସିନା କହିଥାନ୍ତି।
ମାନେ?
ରାଣ ନିୟମ ପକେଇ ମୋ କଟା ଗୁଆ ପାଟିଟାକୁ ସେ ମୋ ଠାରୁ ଛଡ଼େଇ ନେଲେ। ଆଉ ମତେ ରାଣ ଦେଇ କହିଲେ, ଏକଥା ମୁଁ କାହାରିକୁ କହିବିନି, ମୋ ଡାଡିଙ୍କୁ ନୁହଁ କି ଆନନ୍ଦ ବାବୁକୁ ବି ନୁହଁ।
ତମେ ଚାହିଁଲେ ମୋ ଭାଇଟା ବଞ୍ଚିଯିବ। ତମେ ମୋଠି ସିନା ରାଣ ନିୟମର ଶିକୁଳିଟା ବନ୍ଧା ହେଇଛି, ହେଲେ ତମ ପାଖରେ ତ ନୁହଁ। ତମେ ଯାଇ ସମସ୍ତଙ୍କୁ ସବୁ ସତ କଥା କହିଦିଅ। ମୋ ଡାଡିଙ୍କୁ କହିଦିଅ, ମୋ ଡାଡିଙ୍କୁ କହିଦିଅ, ରୂପାଲି ମ୍ୟାଡାମକୁ କହିଦିଅ, ତମେ ସେ ପୋଲିସକୁ କହିଦିଅ, ସବୁ ସତ କଥା କହିଦିଅ।
ଆରେ ତମେ ବୁଝୁନ କାହିଁକି? ତମେ ବୁଝୁନ କାହିଁକି ରଚନା? ସେ କଥା ସମସ୍ତେ ଜାଣି ସାରିଲା ପରେ ତମକୁ ସମସ୍ତେ ଘୃଣା କରିବେ।
ସେ ଘୃଣାକୁ ମୁଁ ଅମୃତ ଭାବି ପାନ କରିବି, ହେଲେ ମତେ ମୋ ଭାଇ ଦରକାର ଅଛି। ଏ ଅଛି, ଏ ତମେ ଟିକେ ପୂର୍ବରୁ ମୋ ଦେହଟାକୁ ଯୋଡ଼ି ଯୋଡ଼ି ଖାଇଦିଅ ବୋଲି କହୁଥିଲ ନା? ଏଇ ଦେଖ, ମୁଁ କହୁଛି, ମୋ ନିଜ ଦେହଟାକୁ ମୁଁ ତମ ପାଖରେ ସମର୍ପଣ କରିଦେବି। ଏଇ ତମେ ମୋ ଡ୍ରେସଟାକୁ ଚିରିଦିଅ ବୋଲି କହୁଥିଲ ନା? ଦେଖ, ମୋ ଡ୍ରେସକୁ ମୁଁ ନିଜେ ଚିରି ଦଉଛି। ଏ ଅଛି, ଏ ତମେ ମୋ ଭାଇକୁ ମତେ ଫେରେଇ ଦିଅ, ମୋ ଭାଇକୁ ମତେ ଫେରେଇ ଦିଅ।
ନାଇଁ ରଚନା, ନାଇଁ।
ମନା କରନି ଅଛି, ମନା କରନି। ତମେ ମୋ ଭାଇକୁ ମତେ ଫେରେଇ ଦିଅ ଅଛି। ମୁଁ ତମ ଗୋଡ ତଳେ ପଡୁଛି ଅଛି।
ଆରେ ତମେ କଣ ମୋ ଗୋଡ ତଳେ ପଡୁଛ? ଆରେ ମୁଁ ତମ ଗୋଡ ତଳେ ପଡିବା କଥା। କ୍ଷମା ତମେ ନୁହେଁ ରଚନା, ଆରେ ମୁଁ ତୁମକୁ କ୍ଷମା ମାଗିବା କଥା। ଆଜି ତୁମେ ଯୋଉ ବାହାଘର ପାଇଁ ପ୍ରସ୍ତାବ ଦେଇଛ, ମୁଁ ଠିକ ବୁଝିପାରୁଛି ରଚନା। ହେଲେ ତମ ଭଳି ଝିଅର ପାଦ ଧୂଳିକି ମୁଁ ଯୋଗ୍ୟ ନୁହେଁ।
ନାଇଁ ଅଛି,
ହେଲେ ମୋର କଳଙ୍କିତ ଚରିତ୍ର ପାଇଁ ତମେ ବଦନାମ ହେଇଛ, ତମ ପ୍ରେମରେ କଳଙ୍କ ଲାଗିଛି। ଆଉ ଗୋଟେ ସରଳ ନିରୀହ ମଣିଷ ଆଜି ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି।
ଅଛି,
ସେଇଥିପାଇଁ ଦାୟୀ ମୁଁ ରଚନା, ସେଇଥିପାଇଁ ଦାୟୀ ମୁଁ।
ଅଛି,
ମୁଁ ଦଣ୍ଡ ପାଇବା କଥା ରଚନା, ମୁଁ ଦଣ୍ଡ ପାଇବା କଥା।
ଅଛି, ଅଛି।
ହେଲେ ମୁଁ ତମକୁ ସତ କଥା କହୁଛି, ଯୋଉ କାମଟା ତମେ କରିନ ସେଇ କାମଟା ମୁଁ କରିବି। ହେଲେ ମୁଁ ସତ କଥା କହୁଛି, ତମ ଆଲୋକ ପାଇଁ ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ ହେବେ।
ତମେ ସତ କହୁଛ ତମେ ସତ।
ହଁ, ମୁଁ ସତ କହୁଛି। ହଁ।